ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ଚମରାଠାରେ ଥିବା ଦୁଇଟି କରତ କଳ ଏବଂ ବାଲିକନ୍ଦଳରେ ଗୋଟିଏ କରତ କଳ ଉପରେ ଆଜି ପୁରୀ ବନ ବିଭାଗ ଓ ଗୋପ ବନ ବିଭାଗର ମିଳିତ ଚଢାଉ କରିଥିବା ବେଳେ ପୁରୀ ଏସିଏଫ୍ ଅଶୋକ କୁମାର ବେହେରା, କୋଣାର୍କ ଓ ଗୋପ ବନ ଅଧିକାରୀ ସୁଦର୍ଶନ ବେହୁରୀ, ବାଲୁଖଣ୍ଡ ବନ ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ବ୍ରହ୍ମଗିରି ବନ ଅଧିକାରୀ ଚନ୍ଦ୍ରଶେଖର ସାହୁ ଓ ଅସ୍ତରଙ୍ଗ ବନ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ମିଳିତ ସହଯୋଗରେ ଚଢାଉ କରିଥିବା ବେଳେ ମୂଲ୍ୟବାନ କାଠ ଜବତ ହୋଇଛି। ଚଢାଉ ସମୟରେ ସୁରକ୍ଷାକର୍ମୀଙ୍କ ସମେତ ଏକାଧିକ ବନ ବିଭାଗୀୟ ଅଧିକାରୀ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ କ୍ୟାସ୍ କଟର ଦ୍ୱାରା କାଟି ଜବତ କରାଯାଇଛି। ସେପଟେ ବନ ବିଭାଗର କୋହଳ ମନୋଭାବ ଯୋଗୁଁ ପୁନର୍ବାର ଏଭଳି ବେଆଇନ ଧନ୍ଦା ଗଢ଼ି ଉଠୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅନ୍ୟପଟେ ଗୋପରେ ଛତୁ ଫୁଟିଲା ଭଳି ବେଆଇନ କରତ କଳ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହେଉଛି।
ଯେଉଁ ଗୋପ ବିଷୟରେ କହିଲେ, ଯେଉଁ କରତ କଳ ଚାଲୁଛି, ତେଣୁକରି ବନ ବିଭାଗ ଯେଉଁ ରେଡ଼୍ ସେଠି ଯାଇକି କରୁଛନ୍ତି, ପାଖରେ ମିଲ୍ ଥାଇକି ସେ ଜାଣିପାରିଲେନି, ଆଜି ବର୍ତ୍ତମାନ ଯାଇ ରେଡ଼୍ କରୁଛନ୍ତି, ଏଇଟା କାହା ସ୍ୱାର୍ଥରେ କରାଯାଉଛି? ତେଣୁକରି ଆମେ ଏ ବିଷୟ ଜାଣିପାରୁନୁ, ପ୍ରକୃତ ଇଏ ରେଡ଼୍ କରାଯାଉଛି କି ତାଙ୍କର କୌଣସି ନିଜର ସ୍ୱାର୍ଥ ପାଇଁକା ଏସବୁ କାର୍ଯ୍ୟ କରାଯାଉଛି। ତେଣୁକରି ଇଏ ଦୀର୍ଘ ଦିନ ହେଲେ ସବୁ ଚାଲି ସ ମିଲି ସବୁ ଚାଲିଛି, ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ? କରତ କଳରେ ଆଜି ଯେଉଁ ପ୍ରକାର ବେଆଇନ କାର୍ଯ୍ୟ କରାଯାଉଛି, ବେଆଇନ ପଟା ଚିରାଯାଉଛି, ଆଜି ପରିବେଶ ଉପରେ ଆଜି ପ୍ରଭାବ ପଡ଼ିଲାଣି, ଆଜି ତାପମାତ୍ରା ବୃଦ୍ଧି ହେଲାଣି, ଜଙ୍ଗଲ ଧ୍ୱଂସ ହୋଇଗଲାଣି। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ, ବର୍ତ୍ତମାନ ସାଧାରଣ ଲୋକ ଆଜି ଯେଉଁ ଦୟନୀୟ ଅବସ୍ଥାଟା ଭୋଗୁଛନ୍ତି, ୟାକୁ ବର୍ତ୍ତମାନ କୌଣସି ଅଧିକାରୀ ଜାଣିପାରୁନାହାନ୍ତି, ଯାହାଫଳରେ ନିଜର ସ୍ୱାର୍ଥ ପାଇଁକା ଆଜି ତାକୁ ଆପଣ ଦେଖନ୍ତୁ, ଆଜି ଗୋପରେ ଚଢ଼ଉ କରାଗଲା। ତେଣୁକରି ଇଏ ଅଭିଯୋଗ ଜିଲ୍ଲାରେ ବହୁତ ବି ଅଭିଯୋଗ ଯାଇଛି, ତେଣୁ ଆଜି ପର୍ଯ୍ୟନ୍ତ କୌଣସି ତା'ର ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଏବଂ ଜିଲ୍ଲା ଅଧିକାରୀକି ଅନୁରୋଧ, ୟା ଉପରେ ଯଥାଶୀଘ୍ର ଗୋଟେ ଗୁରୁତ୍ୱର ସହ ଏହାକୁ ତଦନ୍ତ କରି ୟାର ଗୋଟେ ପଦକ୍ଷେପ ନେବା ପାଇଁକା ଆମେ ଅନୁରୋଧ କରୁଛୁ। ତେଣୁ ଯାହାଫଳରେ କି ଏଇଟା ଯଦି କରା ନଯାଏ, ଆଗାମୀ ଦିନରେ ଆହୁରି ବର୍ତ୍ତମାନ କେତେ ବର୍ତ୍ତମାନ କରତ କଳ ବେଆଇନ ଚାଲିବ। ଗୋପରେ ବର୍ତ୍ତମାନ ଯେଉଁ ବେଆଇନ କରତ କଳ ଚାଲୁଛି, ତାହା ଉପରେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେଇକି ବର୍ତ୍ତମାନ ସେ କରତ କଳକୁ ବର୍ତ୍ତମାନ ବନ୍ଦ କରାଯାଉ, ଆଉ ତା ଉପରେ ବର୍ତ୍ତମାନ ତଦନ୍ତ କରି ସେମାନେ ଯଦି ବେଆଇନ ସେମାନଙ୍କୁ ପଦକ୍ଷେପ ବି ନିଆଯାଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।